ଭୋଟିଂରେ ରେକର୍ଡ ହୋଇଛି। ବିଜେଡି ବିଜେପି ଶିବିରରେ ଛନକା ପଶିଛି। କାହା ସପକ୍ଷରେ ଭୋଟ ପଡ଼ିଛି, କାହା ବିପକ୍ଷରେ ମତଦାନ ହୋଇଛି, ରାଜନୈତିକ ପଣ୍ଡିତମାନଙ୍କ ଆକଳନ ବି ଭୁଲ ହେଉଛି। ପଦ୍ମପୁରରେ ପରିବର୍ତ୍ତନ ହେବ ନା ପ୍ରତ୍ୟାବର୍ତ୍ତନ, ଏହି ରେକର୍ଡ ଭୋଟିଂ କନଫ୍ୟୁଜ କରାଉଛି। ଗତ 6ଟି ଉପନିର୍ବାଚନ ଠାରୁ ପଦ୍ମପୁରରେ ମତଦାନ ହାର ଯଥେଷ୍ଟ ଅଧିକ ଥିଲା। ପଦ୍ମପୁର ଭୋଟିଂରେ ରେକର୍ଡ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭୋଟ ସଚେତନତାକୁ ସ୍ପଷ୍ଟ କରିଛି। ମତଦାନ ଅବଧିର ଶେଷ ସମୟ ପର୍ଯ୍ୟନ୍ତ ଭୋଟରମାନେ ଭୋଟ କେନ୍ଦ୍ରରେ ଧାଡ଼ି ବାନ୍ଧି ଧୈର୍ଯ୍ୟର ସହ ମତଦାନ କରିବା ଘଟଣା ଏକ ଭିନ୍ନ ଦିଗକୁ ଇଙ୍ଗିତ କରୁଛି। କ'ଣ ପାଇଁ ଏହି ଉପନିର୍ବାଚନରେ ସର୍ବାଧିକ ଭୋଟିଂ ହେଲା, ଏହାର କାରଣ ରାଜନୈତିକ ପଣ୍ଡିତମାନେ ଖୋଜୁଥିବା ବେଳେ ସର୍ବାଧିକ ମତଦାନ ଉଭୟ ବିଜେଡି ବିଜେପି ଶିବିରରେ ଛନକା ପଶିଛି। ପଦ୍ମପୁରବାସୀ କାହାକୁ ବାଛିଛନ୍ତି ତାହା କେହି ଆକଳନ କରିପାରୁନାହାନ୍ତି। ପୂର୍ବ ଭୋଟିଂ ରେକର୍ଡରୁ ଅଧିକ ଭୋଟ ପଡ଼ିଲେ କାହା ସପକ୍ଷରେ ଜନମତ ଯାଇଛି ତାହା କହିବା ଏତେ ସହଜ ନୁହେଁ। ରାଜନୈତିକ ବିଶେଷଜ୍ଞମାନେ ପଦ୍ମପୁର ଫଳାଫଳର ଆକଳନ କରିବାରେ ମୁସ୍କିଲ ହେଉଥିବା ବେଳେ ଉଭୟ ବିଜେଡି ଏବଂ ବିଜେପି ନିଜ ସପକ୍ଷରେ ଭୋଟ ପଡ଼ିଥିବାର ଅନୁମାନ କରୁଛନ୍ତି। ରାଜ୍ୟ ରାଜନୀତି ଇତିହାସ କହୁଛି, ଭୋଟିଂ ହାର ବଢ଼ିଲେ ଏହା ଶାସକ ଦଳ ବିପକ୍ଷରେ ଯାଇଥାଏ। ପଦ୍ମପୁରରେ ଏହି ନିର୍ବାଚନ ଅନେକ ପ୍ରସଙ୍ଗ ଭିତରେ ଲଢ଼େଇ ହେଉଥିଲା। ତେଣୁ ପଦ୍ମପୁରବାସୀଙ୍କ ରେକର୍ଡ ମତଦାନ ହୁଏତ ଶାସକ ଦଳ ବିରୋଧରେ ଯାଇଥିବ ବୋଲି ବିଜେପି ଅଙ୍କ କଷୁଛି। ଅନ୍ୟପକ୍ଷରେ ପଦ୍ମପୁରରେ ଏପରି ସର୍ବାଧିକ ମତଦାନକୁ ନେଇ ବିଜେଡି ମଧ୍ୟ ବିଜୟ ଆଶା ରଖି ଅଙ୍କ କଷୁଛି। ଧାମନଗର ପରାଜୟ ପରେ ବିଜେଡିର ବିଜୟ ଟ୍ରାକ୍ ରେକର୍ଡ ଭାଙ୍ଗିଥିଲା। ତେଣୁ ପଦ୍ମପୁରରେ ବିଜେଡି ବିଜୟୀ ହୋଇ କିପରି ପୁଣି ଥରେ ନିଜ ବିଜୟର ଟ୍ରାକ୍କୁ ଫେରିବ, ସେଥିପାଇଁ ସବୁ ରଣନୀତି ଆପଣାଇଥିଲା। ଏମିତିକି ପୂର୍ବ 5ଟି ଉପନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇ ନଥିବା ବେଳେ ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିଥିଲେ। ଖାଲି ପ୍ରଚାର ନୁହେଁ, ଏଥର ନବୀନଙ୍କ ପ୍ରଚାର ଷ୍ଟାଇଲରେ ପରିବର୍ତ୍ତନ ଦେଖାଯାଇଥିଲା। ପଦ୍ମପୁର ଜନତାଙ୍କ ସହ ନବୀନ ସିଧାସଳଖ ଭେଟିବା ସହ ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ, ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏହାସହ ପଦ୍ମପୁରରେ ବିଜେଡି ପାଇଁ ଅନୁକମ୍ପା ଭୋଟ ସହ ନବୀନଙ୍କ ପ୍ରଚାର ପାଇଁ ବିଜେଡି ବିଜୟର ବାନା ଉଡ଼ାଇବ ବୋଲି ବିଜେଡି ନେତାମାନେ ଆକଳନ କରୁଛନ୍ତି। ପଦ୍ମପୁର ଇତିହାସରୁ ଯାହା ଜଣାପଡ଼େ, ବରଗଡ଼ ଜିଲ୍ଲାର ବିଜେପୁର ଉପନିର୍ବାଚନରେ 80.40% ମତଦାନ ହୋଇଥିଲା, ଯାହା ଏହି ଜିଲ୍ଲାର ସର୍ବାଧିକ ଭୋଟିଂ ସାବ୍ୟସ୍ତ ହୋଇଥିଲା। ଏହାସହ ପଦ୍ମପୁରରେ ପୂର୍ବ ଦୁଇଟି ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ହାରଜିତର ବ୍ୟବଧାନ 2ରୁ 3% ମଧ୍ୟରେ ରହିଛି। ପଦ୍ମପୁର ଲଢ଼େଇ ସବୁବେଳେ ଟକରାଟକରି ହେଉଥିବା ବେଳେ ଏଥର ଲଢ଼େଇ ମଧ୍ୟ ଜୋରଦାର ଥିଲା। ତେଣୁ ଏଥର ଏହି ଲଢ଼େଇରେ କିଏ ଜିତିବ, କିଏ ହାରିବ, ସେହି ଅଙ୍କ କଷିବା ସହଜ ହେଉନି। ଏହାସହ ପଦ୍ମପୁର ଉପନିର୍ବାଚନରେ ଭୋଟିଂ ସମସ୍ତ ରେକର୍ଡ ଭାଙ୍ଗିଥିବାରୁ ପଦ୍ମପୁରରେ ରାଜନୈତିକ ଦଳମାନଙ୍କର ଆକଳନ ଓ ଫଳାଫଳ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କେଉଁ ପ୍ରାର୍ଥୀଙ୍କ ସପକ୍ଷରେ ପଦ୍ମପୁରବାସୀ ଅଧିକ ମତଦାନ କରିଛନ୍ତି, ଏହା ଏବେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।